ଚନ୍ଦ୍ରକାନ୍ତ ସାହୁ। ଆମେ ଓଡ଼ିଶା ଆଶାୟୀ ଶିକ୍ଷକ ସଂଘ, ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ, Odisha SME School and Mass Education Department ଅଣ୍ଡରରେ ଯେତେକ ସବୁ ହାଇସ୍କୁଲସ ଅଛି ଡିଫରେଣ୍ଟ ସେଗମେଣ୍ଟର, ଯେମିତିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଇଗଲା, ବ୍ଲକ ଗ୍ରାଣ୍ଟ ସ୍କୁଲ ହେଇଗଲା, SSB ହେଇଗଲା, ରେଗୁଲାର ହାଇସ୍କୁଲ ଟିଚର ହେଲା, ଯୋଉଟା ଫୁଲି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲା, ତିନିଟା ଯାକ ସେଗମେଣ୍ଟରେ ଏନେ more than 30,000 vacancies already ଅଛି। ବଟ୍ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିବା ପରେ କୌଣସି ଗୋଟେ ସିଙ୍ଗଲ ରିକ୍ରୁଟମେଣ୍ଟ ହାଇସ୍କୁଲ ଲେଭେଲରେ ବାହାରି ପାରିଲା ନାହିଁ। ପ୍ରତିବର୍ଷ ଟିଚର ମାନେ ଅବସର ନେଉଛନ୍ତି, ପ୍ରତିବର୍ଷ ପିଲାମାନେ ବିଇଡି କରୁଛନ୍ତି, OTET and OSSTET ମଧ୍ୟ କ୍ଲିୟର କରୁଛନ୍ତି, ବଟ୍ ତାଙ୍କ ପାଇଁ କୌଣସି ଗୋଟେ ସିଙ୍ଗଲ ନିଯୁକ୍ତି ଏପର୍ଯ୍ୟନ୍ତ ବାହାରୁନି। ଯଦି ଆମେ ବିଗତ 5 ବର୍ଷ କଥା ଆନାଲିସିସ୍ କରିବା, 2.5 ବର୍ଷ ପୂର୍ବରୁ ପୂର୍ବ ଗଭର୍ଣ୍ଣମେଣ୍ଟ କଥା ଦେଖିବା, ରେଗୁଲାର ବେସିସରେ ଜେଟି ହଉ, ଏଲିମେଣ୍ଟାରୀ ଲେଭେଲରେ RHT ହଉ, OAVS ହଉ, SSB ହଉ, ପ୍ରତିବର୍ଷ ନିଯୁକ୍ତି ବାହାରୁଥିଲା। ତ ଯୋଉ ପିଲାମାନେ ବିଇଡି କରୁଥିଲେ, OSSTET exam clear କରୁଥିଲେ, ଲୋକମାନେ ଅବସର ପାଉଥିଲେ, ସେଇଟାକୁ ଫୁଲଫିଲ ହେଇଯାଉଥିଲା। ସ୍କୁଲ ପାଖରେ, ମାନେ ପ୍ରତି ସ୍କୁଲ ପାଖକୁ କ୍ୱାଲିଟି ଏଜୁକେସନ ପହଞ୍ଚୁଥିଲା, ପିଲାଙ୍କ ପାଖରେ ପ୍ରକୃତ ଶିକ୍ଷା ପହଞ୍ଚୁଥିଲା, ଓଡ଼ିଶା ଆଗକୁ ଧୀରେ ଧୀରେ ବଢୁଥିଲା। କିନ୍ତୁ ଫର ଦି ଟାଇମିଂ ନୂଆ ଗଭର୍ଣ୍ଣମେଣ୍ଟରେ ଯେହେତୁ କୌଣସି ରିକ୍ରୁଟମେଣ୍ଟ ନାହିଁ, ଉନ୍ନତି କରିବା ପାଇଁ ଗୋଟେ ଆଶା ବା ସ୍ୱପ୍ନ ରଖି ଆସୁଛନ୍ତି। ତ ସେଇ ଛୋଟ ପିଲାମାନଙ୍କର ଆଶା ଓ ସ୍ୱପ୍ନକୁ ପ୍ରକୃତ ଏବେ ଧୂଳିସାତ କରୁଛି କିଏ? ସେଇ ଗଭର୍ଣ୍ଣମେଣ୍ଟ, ଯିଏକି କମିଟମେଣ୍ଟ ଉପରେ କମିଟମେଣ୍ଟ କରୁଥିଲା ଯେତେବେଳେ ସରକାରକୁ ଆସିଲେ। ବଟ୍ ୟା ଏବେ ଫର ଦି ଟାଇମିଂ ସେ କମିଟମେଣ୍ଟ ସବୁ ଯାକ ପାଣିରେ ଗାର, ମାନେ କହିଦଉଛନ୍ତି। ବଟ୍ ଏଲିମେଣ୍ଟାରୀ ଲେଭେଲରେ ହଉ କିମ୍ବା ହାଇସ୍କୁଲ ଲେଭେଲରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ସରକାର ହତାଦର କରିଛନ୍ତି। ଆଜି କେବଳ ଯୋଉ ଡେଲିଗେସନରେ ଆମେ ଗଲୁ, ଡେଲିଗେସନରେ ଉତ୍ତର ବି ତାଙ୍କର ସେୟା ଯେ ଆମେ ଆଗରୁ ବହୁତ ନିଯୁକ୍ତି ଦେଇଛୁ ଆଉ ସରକାରଙ୍କର ପ୍ଲାନ ଅଫ ଆକ୍ସନରେ ଫର ଦି ଟାଇମିଂ କିଛି ନାହିଁ, ଯଦି ହବ ଧୀରେ ଧୀରେ ହବ, କାହିଁକି ତମେ ବ୍ୟସ୍ତ ହଉଛ? ଯଦି ଆମେ ବ୍ୟସ୍ତ ହବୁନୁ, ଯୋଉମାନେ ପିଲା ପାଠ ପଢୁଛନ୍ତି, ଗୋଟେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ଏଜ ଲିମିଟ ଭିତରେ ଗୋଟେ ଝିଅ ପିଲା ସ୍ୱପ୍ନ ଦେଖୁଛି ବାହାଘର ପୂର୍ବରୁ ଚାକିରି ଖଣ୍ଡେ କରିବେ, ସେ ପାଠ କାହିଁକି ପଢୁଥିଲା? ସେ ବିଇଡି କାହିଁକି କରୁଥିଲା? OTET କାହିଁକି କ୍ଲିୟର କରୁଥିଲା? ସିଟି କାହିଁକି କରୁଥିଲା? OSSTET କାହିଁକି କ୍ଲିୟର କରୁଥିଲା? ଯଦି ଆପଣ ସ୍ୱପ୍ନ ପୂରଣ ନ କରିପାରିବେ, ତାହେଲେ ସ୍ୱପ୍ନ ଦେଖିବା ପାଇଁ ପିଲାମାନଙ୍କୁ ସାହସ କାହିଁ ଦଉଛନ୍ତି? ପିଲାଙ୍କୁ କାହିଁ କରୁଛନ୍ତି ବିଇଡି କର? ପିଲାଙ୍କୁ କାହିଁ କହୁଛନ୍ତି OTET କର? ପିଲାଙ୍କୁ କାହିଁ କହୁଛନ୍ତି OSSTET କର? ତ ଏଠି ପିଲାମାନଙ୍କୁ ଗୋଟେ ଭୁଆ ବନେଇଲା ଭଳିଆ ହଉଛି। ମାନେ ସେ କହୁଛନ୍ତି ଯେ ଆମେ ଏଟା କରିଦବୁ, ତମକୁ ଭୋଟ ଦିଅ। କିନ୍ତୁ ଭୋଟ ଦେଲା ପରେ ସେଇ ଲୋକ, ସେଇ ସୁଭଦ୍ରା ଯୋଉମାନେ ଆସିଛନ୍ତି ତାଙ୍କ ପାଖକୁ ଗୋଟେ ଡିମାଣ୍ଡ ନେଇକି ଯେ ଆମର ସ୍ୱପ୍ନ ଏଇଟା, ସ୍ୱପ୍ନକୁ ପୂରଣ କରାଯାଉ, ସେତେବେଳେ ସରକାର ନାଇରେ ତେଲ ପକେଇ ଶୋଇପଡୁଛନ୍ତି। ଦଳଙ୍କ ପାଖକୁ ଆମେ ଅଲରେଡି ଏ ଜିନିଷ ନେଇକି ରିପୋର୍ଟ, ସମ୍ପୂର୍ଣ୍ଣ ରିପୋର୍ଟ ଦେଇଦେଇଛୁ, JT, OAVS, SSB TGT, RHT regarding। ଏବଂ ବିରୋଧୀ ଦଳର ନେତ୍ରୀ ପ୍ରମିଳା ମଲ୍ଲିକ ମ୍ୟାଡାମ, ଅରୁଣ ସାହୁ ସାର୍, ଦେବୀ ସାର୍ ସମସ୍ତେ କମିଟମେଣ୍ଟ କରିଛନ୍ତି ଯେ ଆଗାମୀ ଯୋଉ ଅଧିବେଶନ ଆସିବ, ଏଇ high school teacher recruitment regarding definitely ସେ ପ୍ରଶ୍ନ ଉତ୍ତୋଳନ କରିବେ। ଏଇଟା ତ ଷ୍ଟାର୍ଟ ହେଲା, ଯୁଦ୍ଧର ଆରମ୍ଭ ହେଲା। ପାଖାପାଖି 1000 ଆସ୍ପିରାଣ୍ଟସ ଅଛନ୍ତି। ଏ 1000ଟା ବେଶୀ ଦିନ ଲାଗିବନି। 10,000 ପିଲା ଯେତେବେଳେ ଗୋଟେ ଦିନ ପାଇଁ ନୁହଁ, 10 ଦିନ ପର୍ଯ୍ୟନ୍ତ ଏମିତି ରାସ୍ତାରେ ବସିଥିବେ ଆଉ ନୋଟିଫିକେସନ ନେଇକି ଏଠୁ ଯିବେ।